ଫାଇଲେରିଆ ନିରାକରଣ ନିମନ୍ତେ ଔଷଧ ସେବନ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଜେମାଦେଇ ପେଣ୍ଠ ଆନୁକୁଲ୍ୟର କନ୍ଧ ମାଲିଗାଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ଭବ୍ୟ ବର୍ଣ୍ଣାଢ଼୍ୟ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ବଧା ଦେବ ସିଂଙ୍କ କର କମଳରେ ମାସ୍ ଡ୍ରଗ ଆଡମିନିଷ୍ଟ୍ରେଟର MDA କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫାଇଲେରିଆ ରୋଗ ନିରାକରଣ ଓ ରକ୍ତହୀନତାରୁ ନିଜକୁ ରକ୍ଷା କରିବା। ଏହି କାର୍ଯ୍ୟକ୍ରମ ରାୟଗଡ଼ା ବ୍ଲକର ସମସ୍ତ ୩୬୭ ଗ୍ରାମରେ କାର୍ଯ୍ୟକାରୀ ହେବ। ଏହି ୩୬୭ ଗ୍ରାମରେ ଆଶା ଓ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ୨୫ଟି ଘର ପରିଦର୍ଶନ କରି ୨ ବର୍ଷରୁ ଉର୍ଦ୍ଧ୍ୱ ପରିବାର ସମସ୍ତ ବ୍ୟକ୍ତିଙ୍କୁ ଏହି ଔଷଧ ସେବନ କରାଯିବ। ଏହି ଉଦ୍ଘାଟନ ଅବସରରେ କନ୍ଧ ମାଲିଗାଁ ବାଳିକା ବିଦ୍ୟାଳୟର ସମସ୍ତ ଛାତ୍ରୀ, ସମସ୍ତ ଶିକ୍ଷୟିତ୍ରୀ ତଥା ସେମାନଙ୍କର ସମସ୍ତ ପରିବାର ସଦସ୍ୟମାନଙ୍କୁ ଔଷଧ ସେବନ କରାଯାଇଛି। ଏଥିସହ କୃମିନାଶକ ବଟିକା ଆଲବେଣ୍ଡାଜଲ ଔଷଧ ମଧ୍ୟ ସେବନ କରାଯାଇଛି। ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବି ଲକ୍ଷ୍ମୀ ନାରାୟଣ ପୃଷ୍ଟି ନିଜର ମାର୍ଗଦର୍ଶନ ଅବସରରେ କହିଥିଲେ, ଏହି ବଟିକା ଖାଇବା ଦ୍ୱାରା ଗୋଦର ଗୋଡ଼ ଓ ହାଇଡ୍ରୋସିଲ୍ ଭଳି ରୋଗରୁ ରକ୍ଷା ପାଇପାରିବେ। ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଓ ସଫଳ ହେବାର କାମନା କରି ସେ ନିଜେ ଏହି ଔଷଧ ସେବନ କରି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଏହା ବ୍ୟତୀତ ଜିଲ୍ଲାର ଜଗନ୍ନାଥପୁର ସ୍ୱାସ୍ଥ୍ୟ ବ୍ଲକ, ବିଷମ କଟକ ବ୍ଲକ ଓ ଗୁଡାରୀ ବିଜ୍ଞାପିତ ଅଞ୍ଚଳରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।